ନିମାପଡ଼ା ଏନ୍ଏସି ଅନ୍ତର୍ଗତ ଗୁହାଳପଡ଼ାର ଅବସରପ୍ରାପ୍ତ ଟେକ୍ସଟାଇଲ୍ ଇନ୍ସପେକ୍ଟର ଆର୍ତ୍ତତ୍ରାଣ ମିଶ୍ର ନିଜର ଆଗ୍ରହ ତଥା ଦୃଢ଼ ଇଚ୍ଛାଶକ୍ତି ବଳରେ ନିମାପଡ଼ାର ପ୍ରତିକୂଳ ପରିସ୍ଥିତିରେ ବି ଫଳାଇ ପାରିଛନ୍ତି ଅଙ୍ଗୁର। ସାଧାରଣତଃ ଅଙ୍ଗୁର ଥଣ୍ଡା ଏବଂ ଆର୍ଦ୍ର ଜଳବାୟୁରେ ହେଉଥିବା ବେଳେ ନିମାପଡ଼ାର ଜଳବାୟୁ ଅଙ୍ଗୁର ଚାଷ ପାଇଁ ସମ୍ପୂର୍ଣ୍ଣ ବିପରୀତ। ତଥାପି ଏଭଳି ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ଆର୍ତ୍ତତ୍ରାଣ। ତେବେ ଆର୍ତ୍ତତ୍ରାଣଙ୍କ ଝିଅ କୋଲକାତାରୁ ଏହି ଅଙ୍ଗୁର କିଣି ଆଣିଥିଲେ। ଏହାପରେ ସେହି ଅଙ୍ଗୁରକୁ ବାଡ଼ିରେ ଲଗାଇ ଏହାର ଯତ୍ନ ନେଇଥିଲେ ଆର୍ତ୍ତତ୍ରାଣ ଓ ତାଙ୍କ ପତ୍ନୀ। ଦୀର୍ଘ 8 ମାସ ପରେ ଅଙ୍ଗୁର ଗଛର ଲତାରେ ପେନ୍ଥା ପେନ୍ଥା ହୋଇ ଅଙ୍ଗୁର ଫଳିବାକୁ ଲାଗିଲା। ତେବେ ପ୍ରତିକୂଳ ଜଳବାୟୁରେ ଫଳିଥିବା ଅଙ୍ଗୁରକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ଗହଳି ଲାଗିଛି।
ଏ ଗଛଟିକି ପ୍ରଥମେ ମୋ ଝିଅ ଆଣିଥିଲା। ଛୋଟ ଗଛଟି ହେଇଥିଲା, ଝିଅଟି ଆଣିଥିଲା ମୋର, କାଲକାଟାରେ ସେ ଥିଲା, ଆଣିକି ଦେଇଥିଲା। ସେ ଗଛଟିକି 2 ବର୍ଷ ହେଇଗଲା। ପ୍ରଥମ ବର୍ଷଟା ବହୁତ ଅଳ୍ପ, 4-6 କାନ୍ଦି ଖଣ୍ଡେ ହେଇଥିଲା, 4-6 ପେନ୍ଥା ଖଣ୍ଡେ। ଏ ବର୍ଷ କିନ୍ତୁ ବହୁତ ଭଲ ଫଳ ହେଇଛି। ୟାକୁ ଆମେ ସବୁବେଳେ ଲାଗିଥିବୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ, କାରଣ ଇଏ ଜଳବାୟୁଟା, ନିମାପଡ଼ାର ଜଳବାୟୁ ଅଙ୍ଗୁର ପାଇଁ ପ୍ରଯୁଜ୍ୟ ନୁହେଁ। ଫିର୍ ବି ଆମେ ତାକୁ କେମିତି ସେ ବଞ୍ଚିକି ରହିବ, କେମିତି ତା ଦେହରେ ଫଳ ଆସିବ, ସେଥିପାଇଁ ଆମେ ଦୁଇ ଜଣ ଯାକ ବହୁତ ଚେଷ୍ଟା କରିଛୁ। ତାକୁ ସବୁବେଳେ ତା ମୂଳ ସଫା କରି, ତା ଦେହରେ ପାଣି ଦେଇ, ଛୋଟ ପିଲାଟିକୁ ଯେମିତି ଲାଳନ ପାଳନ କରି ବଡ଼ କରାଯାଏ, ଏ ଗଛଟିକି ଆମେ ସେମିତି କରିବା ପରେ ଆଜି ଯେତେବେଳେ ଫଳ ଦେଖୁଛୁ, ଆନନ୍ଦରେ ବହୁତ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। କାହିଁକିନା ପାଖରେ ପିଲାମାନେ ତ ନାହାନ୍ତି, ପିଲାମାନେ ସବୁ ବାହାରେ ରହୁଛନ୍ତି, ପାଖରେ ନାତି ନାତୁଣୀ ବି କେହି ପାଖରେ ନାହାନ୍ତି। ତେଣୁ ଆମେ ଦୁଇ ଜଣ ଯାକ ୟାର ଦେହରେ ସମୟ କଟେଇ ଦେଉଛୁ। ଏ ଫଳ ଟିକେ ଦେଖୁଛୁ, ବାହାରୁ ସବୁ ଲୋକମାନେ ଆସୁଛନ୍ତି ଦେଖିବା ପାଇଁ ଯେ କେମିତି ହେଇଛି, କ'ଣ ହେଇଛି, ପଚାରୁଛନ୍ତି, ଚାରା ମାଗୁଛନ୍ତି। ଚାରା ତ ଆମେ ବାହାର କରିନୁ ଏପର୍ଯ୍ୟନ୍ତ। ବହୁତ ଆନନ୍ଦ ଲାଗୁଛି ଯେ ଆମ ବାଡ଼ିରେ ବା ନିମାପଡ଼ା କ୍ଲାଇମେଟ୍ ଭିତରେ, ଏ ଜଳବାୟୁରେ ଏଠି ଗୋଟେ ଅଙ୍ଗୁର ଫଳିବା, ଏଇଟା ଆକ୍ଚୁଆଲି ନିଆରା, ବହୁତ ଖୁସି ଲାଗୁଛି।
ଅନ୍ୟପଟେ ବର୍ତ୍ତମାନର ଜଳବାୟୁ ପରିବର୍ତ୍ତନ ଏହାର ମୁଖ୍ୟ କାରଣ ବୋଲି ନିମାପଡ଼ା କୃଷି ଅଧିକାରୀ କହିଛନ୍ତି।
ଦେଖନ୍ତୁ, ଅଙ୍ଗୁର ଚାଷ ମୁଖ୍ୟତଃ ଆମର ଥଣ୍ଡା କ୍ଲାଇମେଟ୍ ହୁଏ। ବର୍ତ୍ତମାନ ଓଡ଼ିଶା କ୍ଲାଇମେଟ୍ ହେଉଛି ଥଣ୍ଡା ନୁହେଁ, ଗରମ କ୍ଲାଇମେଟ୍। ଯଦି ଏହା ଅଙ୍ଗୁର ଚାଷ ହୋଇପାରୁଛି, ଚାଷୀ କରିଛନ୍ତି, ଏଇଟା ଖୁସିର କଥା। ଏହା କ୍ଲାଇମେଟ୍ ଚେଞ୍ଜ ମଧ୍ୟ ଦେଖନ୍ତୁ, କ୍ଲାଇମେଟ୍ ଚେଞ୍ଜ ବର୍ତ୍ତମାନ ପୁରା ଜଳବାୟୁ ପରିବର୍ତ୍ତନ ଚାଲିଛି। ତେଣୁ ସେଥିରେ ମଧ୍ୟ କିଛି ଏଇଟା ଅସମ୍ଭବ ନୁହେଁ। ଅଙ୍ଗୁର ଚାଷ ଯଦି ହେଇଛି ମଧ୍ୟ, ତା ଖୁସିର କଥା।
କ'ଣ ଯେଉଁ ସେ ଯେଉଁ ଚାଷୀ କରୁଛନ୍ତି, କ'ଣ ମାନେ ତାଙ୍କର ଯତ୍ନ ନା କ'ଣ କିଛି ସ୍ପେଶାଲ ଇଏ କରୁଛନ୍ତି ଯେଉଁଥିପାଇଁ ହେଉଛି?
ସେ ତ ଯେମିତି ତ ଗୋଟେ ଯେଉଁ ଯତ୍ନ ନେଇଛନ୍ତି, ଟାଇମଲି ସାର ଦେଉଥିବେ, ଭଲ ସଏଲ୍ ମଧ୍ୟ, ଯେଉଁ ସଏଲ୍ ଲଗେଇବେ, ସଏଲ୍ ଫର୍ଟିଲ୍ ସଏଲ୍ ଥିବ। ତୃତୀୟ କଥା ହେଉଛି, ବର୍ତ୍ତମାନ କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ବର୍ତ୍ତମାନ ଏହା ସମ୍ଭବ ହେଇଛି।
ନିମାପଡ଼ାରୁ ଚନ୍ଦନା ପଣ୍ଡାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।